ଶୁଣନ୍ତୁ, କଣ୍ଟାବାଞ୍ଜିରେ ସିଏ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବେ ନେଇଛନ୍ତି। କଣ୍ଟାବାଞ୍ଜି ଗତଥର ଯେମିତି ବିଜେପୁରରେ ସେଇ ଯେଉଁ ନିର୍ବାଚନ ଲଢ଼ିଥିଲେ, ବିଜେପୁରରେ ପ୍ରାର୍ଥୀ ହେଇଥିଲେ, ଆମର ଗଞ୍ଜାମର ସେ ଯେଉଁ ହିଞ୍ଜିଳି ସହିତ ବିଜେପୁରରେ ହେଇଥିଲେ, ସେଠୁ ବିଜେପୁର ଛାଡ଼ିଥିଲେ। ଏବେ ବି ସେମିତି ସେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ କଣ୍ଟାବାଞ୍ଜିକୁ ନେଇଛନ୍ତି। ଯାହା ଆଶା କରାଯାଉଛି, କଣ୍ଟାବାଞ୍ଜିକି ସେ ଛାଡ଼ିବେ। ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ଟାବାଞ୍ଜିକୁ ଛାଡ଼ିଲେ ସେଠି ପୁଣି ବୋଧହୁଏ କଣ୍ଟା, ବୋଧ ହୁଏ, ମୁଁ ତ ସମ୍ପୂର୍ଣ୍ଣ ନିଶ୍ଚିତ ନୁହେଁ, ବୋଧ ହୁଏ କଣ୍ଟାବାଞ୍ଜି ବାଇ ଇଲେକ୍ସନ୍ ଦେଖିପାରେ। ସେଠୁ ଲଢ଼ୁଛନ୍ତି ବିଜେପିରୁ ଲକ୍ଷ୍ମଣ ବାଗ, ବିଜେଡ଼ି କଂଗ୍ରେସରୁ ବର୍ତ୍ତମାନର ବିଧାୟକ ଯେ ସନ୍ତୋଷ ସିଂ ସାଲୁଜା। ଶୁଣାଯାଉଥିଲା ସନ୍ତୋଷ ସିଂ ସାଲୁଜା ବିଜେଡ଼ିରେ ଜଏନ୍ କରିବେ, ବିଜେଡ଼ିରେ ଯୋଗ ଦେଇକରି ବିଜେଡ଼ିର ପ୍ରାର୍ଥୀ ହେବେ। ବୋଧହୁଏ ଲୋକଲଜ୍ଜା ଭୟରେ ସେ ବିଜେଡ଼ିରେ ଜଏନ୍ କରିନାହାନ୍ତି। ଏମିତି ବି ହେଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାର ହେଇପାରେ ବି, ଯଦି ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ଯଦି ମୁଖ୍ୟମନ୍ତ୍ରୀ ତ ଯେଉଁ ଠିଆ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଜିତିବେ ବୋଲି ଆମେ ଧରି ନେବା, ମୁଖ୍ୟମନ୍ତ୍ରୀ ସେଠୁ ନିର୍ବାଚନ ଜିତିବେ ବୋଲି ଆମେ ଆଶା, ମୁଖ୍ୟମନ୍ତ୍ରୀ ହାରିବେ ବୋଲି ଆମେ ଭାବିବା ନାହିଁ। ମୁଖ୍ୟମନ୍ତ୍ରୀ ଯଦି ଜିତନ୍ତି, ତାହେଲେ ସେଠି ବାଇ ଇଲେକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୋର ପୂର୍ବାନୁମାନ କହୁଛି, ଯଦି ସନ୍ତୋଷ ସିଂ ସାଲୁଜା ନିର୍ବାଚନରେ ପରାଜିତ ହେଇଥାନ୍ତି, ସେ ପୁଣି ବିଜେଡ଼ିକୁ ଆସିପାରନ୍ତି। ସେତେବେଳେ ବିଜେଡ଼ିକୁ ଆସିକିରି ବିଜେଡ଼ିର ପ୍ରାର୍ଥୀ ବି ପୁଣି ବାଇ ଇଲେକ୍ସନ୍ ହେଇପାରନ୍ତି। ସମୀର ରଞ୍ଜନ ଦାସ ନିଃସନ୍ଦେହରେ ଜଣେ ଟାଣୁଆ ନେତା, ସେଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଗତ କିଛି ମାସ ଧରିକିରି, କିଛି ବର୍ଷ, କିଛି ସମୟ ଧରି ସେ ବିବାଦୀୟ ହେଇକି ଥିଲେ। ତାଙ୍କ ବିରୁଦ୍ଧରେ ଅନେକ ଆଲିଗେସନ୍ ଆସିଥିଲା। ସେ ଧୀରେ ଧୀରେ ଲୋକପ୍ରିୟତା ହରେଇଥିଲେ ବୋଲି ମଧ୍ୟ ଦଳ ଭିତରେ ଚର୍ଚ୍ଚା ହେଉଥିଲା। ସେଇଥିପାଇଁ ବର୍ତ୍ତମାନ ଯେହେତୁ ବିଜେପିର ପ୍ରାର୍ଥୀ ହେଇଛନ୍ତି ପ୍ରଭାତୀ ପରିଡ଼ା, ସେଇଠି ତାଙ୍କର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ବିଜେପିରୁ ବର୍ତ୍ତମାନ ସେ ଆଣିକିରି ମଝିରେ ଦିଲ୍ଲୀପ ନାୟକ ନାମକ ବ୍ୟକ୍ତିଙ୍କୁ, ଯିଏକି ବିଜେପିରେ ଥିଲେ, ଯିଏକି ବିଜେପିର ଅନ୍ୟତମ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କୁ ଆଣିକି ବିଜେଡ଼ିରେ ମିଶାଇଲେ। ସେ ବିଜେଡ଼ିରେ ମିଶାଇବା ପରେ, ସେଇ ମିଶାଇବାର ଉଦ୍ଦେଶ୍ୟ ବୋଧହୁଏ ଥିଲା ବିଜେଡ଼ିରେ ସେ ମିଶିଲା ପରେ ତାଙ୍କୁ ଟିକେଟ୍ ଦିଆହେବ। ଏଭଳି କାର୍ଯ୍ୟକ୍ରମ ସେମାନଙ୍କର ବୁଝାମଣା ସରିଥିଲା ପ୍ରାୟତଃ। ଆଜି ତାଙ୍କର ପତା କଟିଛି ବୋଲି କହିବା, ଆଜି ତାଙ୍କର ପତିଆରା କଟିଛି ବୋଲି କହିବା ଭୁଲ ହେବ। ସମୀର ଦାସଙ୍କର ଟିକେଟ୍ ବହୁତ ଆଗରୁ କଟି ସାରିଛି। ସେଇଠି ଆଉ ଜଣେ ଯୁବ ବିଜେଡ଼ିର ଯୁବ ନେତାଙ୍କୁ ମଧ୍ୟ ସେଇଠି, ହଁ, ଯିଏ ବର୍ତ୍ତମାନ ବିଭିନ୍ନ ଚଢ଼ଉକୁ ନେଇକି ଚର୍ଚ୍ଚାରେ ଅଛନ୍ତି, ଯେଉଁ ଯୁବ ନେତା IT ଚଢ଼ଉକୁ ନେଇକିରି, ସେ ତାଙ୍କ ନାଁ ମଧ୍ୟ ସେଠି ଚର୍ଚ୍ଚା ହେଉଥିଲା। ହଁ, ତେଣୁ ସମୀର ଦାସ ଦଳର ଭଲ ମାନେ ସୁଦୃଷ୍ଟିରେ ନଥିଲେ ପ୍ରାୟତଃ ଗତ 6-7 ମାସ। ଯେଉଁ ହତ୍ୟାକାଣ୍ଡ ଘଟଣା ପରେ ସେ ଯଦିଓ ନିଜ ସ୍ଥିତିକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ଯଦିଓ ତାଙ୍କର ଭୋଟକୁ କନସୋଲିଡେଟ୍ କରିବା ପାଇଁ ଉଦ୍ୟମ ବି କରିଛନ୍ତି, କିନ୍ତୁ ଏବେ ଦଳ ଯେଉଁ ଦିଲ୍ଲୀପ ନାୟକ ନାମକ ପ୍ରାର୍ଥୀଙ୍କୁ ଆଣିକିରି କିଛି ଦିନ ତଳେ ଦଳରେ ମିଶାଇଥିଲା, ତାଙ୍କୁ ପ୍ରାର୍ଥୀ କରିଛି ଓ ସମୀର ଦାସଙ୍କୁ ଯାହା ଆଶା କରାଯାଉଥିଲା ସେଇଭଳି ଆଶା ଅନୁଯାୟୀ ତାଙ୍କୁ ଟିକଟରୁ ବାଦ ଦେଇଛି। ଏମିତିରେ ଟିକଟରୁ ଦିଲ୍ଲୀପ ନାୟକ ନ ଆସିଥିଲେ ମଧ୍ୟ, ହଁ, ସମୀର ଦାସଙ୍କୁ ଦଳ ପରିବର୍ତ୍ତନ କରିବା ପାଇଁ ବହୁତ ଆଗରୁ ନିଷ୍ପତ୍ତି ନେଇସାରିଥିଲା ବୋଲି ଶୁଣାଯାଉଥିଲା।
ସମୀର ଦାସଙ୍କ ବିନା ଦିଲ୍ଲୀପ ନାୟକ ଜିତିପାରିବେ?
ଶୁଣନ୍ତୁ, ସମୀର ଦାସ ଜଣେ ଭଲ ସଂଗଠକ। ସମୀର ଦାସଙ୍କର ଭଲ ସଂଗଠନ ସେଠି ଅଛି। ସେ ସରପଞ୍ଚରୁ ଆରମ୍ଭ କରିଛନ୍ତି ରାଜନୈତିକ ତାଙ୍କ ଜୟଯାତ୍ରା। ହଁ, ଲୋକଙ୍କ ସହିତ ବି ସେ ଅନେକ ଜାଗାରେ ଅଛନ୍ତି। ତା ମାନେ ନୁହେଁ ଯେ ନିର୍ବାଚନ ମଣ୍ଡଳୀର ସମସ୍ତେ ତାଙ୍କର ଶତ୍ରୁ। ହଁ, ନିର୍ବାଚନ ମଣ୍ଡଳୀ ସେମିତି ସେ ସମ୍ପୂର୍ଣ୍ଣ ଲୋକପ୍ରିୟତା ହରାଇଛନ୍ତି ବୋଲି ବି କହିପାରିବାନି। ତାଙ୍କର ବି ଆଜି ବି ଲୋକପ୍ରିୟତା ଅଛି, ତାଙ୍କର ବି କିଛି ଦବଦବା ଅଛି, ତାଙ୍କର ବି ନିର୍ଦ୍ଦିଷ୍ଟ ଭୋଟ କିଛି ଅଛି। କେବଳ ସେ ବିଜେଡ଼ି ଭୋଟରେ ଜିତୁଥିଲେ ବୋଲି କହିବା ଭୁଲ ହେବ। ହଁ, ଏବେ ଦେଖିବାକୁ ବାକି ରହିଲା ସମୀର ଦାସଙ୍କର ପରବର୍ତ୍ତୀ ରଣନୀତି କ'ଣ ହେବ। ଶୁଣାଯାଉଛି ସେ ଅନ୍ୟ କେଉଁ ଦଳକୁ ଯାଇପାରନ୍ତି, ପ୍ରାର୍ଥୀ ହେଇପାରନ୍ତି। ଯଦି ଅନ୍ୟ କେଉଁ ଦଳକୁ ସେ ଯାଇକି ପ୍ରାର୍ଥୀ ହେଇପାରନ୍ତି, ସେଠି ସିଧାସଳଖ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ।